ଗଞ୍ଜେଇ ଚୋରାଚାଲାଣ ପାଇଁ ବେପାରୀ ସାଜିଥିଲେ ପ୍ରେମିକ ପ୍ରେମିକା। କଥାଟା ଟିକେ କେମିତି କେମିତି ଲାଗୁଥିବ, ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ହେଲେ ଦେଖନ୍ତୁ ଏହି ଦୃଶ୍ୟକୁ। ଜବତ ଗଞ୍ଜେଇ ବସ୍ତା ପାଖରେ ଅଛନ୍ତି ପ୍ରେମୀ ଯୁଗଳ। ଏମାନେ ପ୍ରେମିକ ପ୍ରେମିକା ସାଜି ବାଇକରେ ରାଜ୍ୟ ବାହାରକୁ ଚଲାଣ କରୁଥିଲେ ଗଞ୍ଜେଇ। ହେଲେ ଗଞ୍ଜେଇ ବିକିବା ଆଗରୁ ଧରା ପଡ଼ିଗଲେ, ଆଉ ସବୁ ସ୍ୱପ୍ନ ଧୋଇଦେଲା ବୈପାରିଗୁଡ଼ା ପୋଲିସ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ। ଗଞ୍ଜେଇ ଚୋରାଚାଲାଣକୁ ରୋକିବା ପାଇଁ କୋରାପୁଟ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗଞ୍ଜେଇ କରିଡର ପାଲଟିଥିବା ରାସ୍ତାରେ ପଇଁତରା ମାରୁଛି। ହେଲେ ପୋଲିସକୁ ଚକମା ଦେବା ପାଇଁ ଗଞ୍ଜେଇ ମାଫିଆ ନୂଆ ଫଣ୍ଡା ଆପଣାଉଛନ୍ତି। ପ୍ରେମିକ ପ୍ରେମିକା ସାଜି ବାଇକରେ ଚୋରାଚାଲାଣ କରୁଛନ୍ତି। କୋରାପୁଟର ମାଛକୁଣ୍ଡରୁ ମଧ୍ୟପ୍ରଦେଶକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଦୁଇ ଯୋଡ଼ା ପ୍ରେମୀ ଯୁଗଳଙ୍କୁ ଧରିଛି ବୈପାରିଗୁଡ଼ା ପୋଲିସ। ସେମାନଙ୍କ ପାଖରୁ 60 କେଜି ଗଞ୍ଜେଇ ଓ ଦୁଇଟି ବାଇକ୍ ଜବତ ହୋଇଛି।
ଦୁଇ ଜଣ ଫିମେଲ, ଦୁଇ ଜଣ ମେଲ୍କୁ ଧରା ହେଇଛି ଆଉ ଦୁଇଟା ବାଇକ୍ ସିଜ୍ ହେଇଛି। ଆର କ୍ୱାଣ୍ଟିଟି ଆରାଉଣ୍ଡ 59 point something, ମାନେ ଆରାଉଣ୍ଡ 60 କେଜି ପାଖାପାଖି ସିଜ୍ ହେଇଛି। ତ ଏଥିରେ ଆମେ ଦେଖିବାକୁ ପାଇଲୁ ଯେ ଧୀରେ ଧୀରେ ମାନେ ଯେହେତୁ ଗଞ୍ଜେଇ ଉପରେ ଆମେ ହେଭି ମାନେ ଷ୍ଟ୍ରିକ୍ଟ ଚେକିଂ କରୁଛୁ, ତ ସେ ଦୃଷ୍ଟିରୁ ଏମାନେ ଟିକେ ମୋଡସ୍ ଅପରେଣ୍ଡି, ତାଙ୍କର ପ୍ରୋସିଜିଓରଟା ଧୀରେ ଧୀରେ ଚେଞ୍ଜ ହେଉଛି। ତ ମେନ୍ ମୋର ଏଥିରେ କହିବାର ଏଟା ଅଛି କି ଯେହେତୁ ଗୋଟେ ମୋଡସ୍ ଅପରେଣ୍ଡି ଚେଞ୍ଜ ହେଉଛି ଗଞ୍ଜେଇ ମାଫିଆ ମାନଙ୍କର, ଆଉ ଏ ଯୋଉ ଗ୍ୟାଙ୍ଗର କିଛି ମେମ୍ବରକୁ ଆମେ ଧରିଲା ପରେ ଯୋଉ ଏବେ ପ୍ରୋସିଜିଓର, ଯୋଉ ମୋଡସ୍ ଅପରେଣ୍ଡିରେ ସେମାନେ ମାନେ ଫଙ୍କସନ୍ କରୁଛନ୍ତି, ମୁଁ ଭାବୁଛି ଏଇଟା ଟିକେ କମିବ ବୋଲି।